ଖୁସିର ଖବର ଜଣାଇବାକୁ ଆସି ଦେଇଗଲେ ଦୁଃଖ। ମୁନିଗୁଡ଼ା ଗୌଡ଼ ସାହିର ବରିଷ୍ଠ ସାମ୍ବାଦିକ ନିଜ ସ୍ତ୍ରୀ, ଦୁଇ ପୁଅ ଓ ଝିଅକୁ ନେଇ ତାଙ୍କ ସଂସାର। ବଡ଼ ପୁଅ ସ୍ୱାଗତ ବେହେରା ଯାଜପୁର କଳିଙ୍ଗ ନଗରସ୍ଥିତ ଟାଟା କମ୍ପାନୀରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ଏକ କମ୍ପାନୀ ତାଙ୍କୁ ଉଚ୍ଚ ପଦବୀରେ ଅଫର ପାଇବା ପରେ ସ୍ୱାଗତ ବେହେରା ଖୁସି ହୋଇ ନିଜ ବାପା ମାଆଙ୍କୁ ଏହି ଖୁସିର ଖବର ଜଣାଇବା ସହିତ ପରିବାର ବର୍ଗଙ୍କ ସହ କିଛି ଦିନ ମିଶି ଛୁଟି କଟାଇବା ପାଇଁ ନିଜ ଘର ମୁନିଗୁଡ଼ାକୁ ଆସିଥିଲେ। ଗତକାଲି ସକାଳ 11ଟା ସମୟରେ ସ୍ୱାଗତ ବେହେରାଙ୍କ ଚାରିଜଣ ସାଙ୍ଗ ନଦୀକୁ ଗାଧୋଇବା ପାଇଁ ଡାକିଥିଲେ। ସ୍ୱାଗତ ବେହେରା ଘରେ ସାଙ୍ଗମାନଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଉଛି, ଆସିଲେ ଖାଇବି ବୋଲି କହି ଆଉ ଫେରି ନଥିଲେ। ଗଭୀର ଜଳରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସ, ପରିବାର ବର୍ଗ ଓ ସାଙ୍ଗସାଥି ମିଳିମିଶି ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧାନ ପାଇନଥିଲେ। ଏହାପରେ ଆଜି ସକାଳୁ ରାୟଗଡ଼ାରୁ ଅଗ୍ନିଶମ ବିଭାଗ ଅଫିସର ଗୁଡ଼ାରୀ, ମୁନିଗୁଡ଼ା ଅଞ୍ଚଳର ଅଗ୍ନିଶମ ବିଭାଗର ଅଫିସର ଓ ସ୍ଥାନୀୟ ପୋଲିସଙ୍କ ସହାୟତାରେ ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧାନ ମିଳିନଥିଲା। ପରେ ସେଠାରୁ 3 କିଲୋମିଟର ଦୂରରେ ଥିବା ଥିଲାମୁଣ୍ଡା ଗ୍ରାମ ନିକଟରେ ଏକ ମୃତଦେହ ଲାଗିଥିବା ନେଇ ଖବର ଦେବା ପରେ ସେଠାରେ ଅଗ୍ନିଶମ ବିଭାଗ, ସାମ୍ବାଦିକ ଓ ପୋଲିସ ପହଞ୍ଚି ମୃତଦେହକୁ ଆଣି ଦାହ କରାଯାଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଏବଂ ଘରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଖୁସିର ଖବର ଜଣାଇବାକୁ ଆସି ଦୁଃଖ ଦେଇ ଶୋକରେ ଭସେଇ ଦେଇ ଚାଲିଗଲେ ସ୍ୱାଗତ ବେହେରା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।